ଚିହ୍ନା ପରିଚୟ ଫେସବୁକରୁ ହେଲା। କାଲି ହିଁ ଜାଣିବାକୁ ପାଇଲି ସେ ବିବାହ କରିଦେଇଛନ୍ତି। 2 ବର୍ଷ ଭିତରେ ସେ ତାଙ୍କ ମାଇଣ୍ଡ କ'ଣ ଭିତରେ କ'ଣ ଚାଲୁଥିଲା, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ସାର୍। ମୁଁ କାଲି ହିଁ ଜାଣିବାକୁ ପାଇଲି ସେ ବିବାହ କରିଦେଇଛନ୍ତି। ଯେତେବେଳେ ସେ ମୋ କଲ୍ ରିସିଭ୍ କଲେନି, ମେସେଜ ରିସିଭ୍ କଲେନି, ତ ମୁଁ ବାଧ୍ୟ ହେଇକି ମୁଁ ତାଙ୍କ ମାଆଙ୍କ ନମ୍ବର ବି ମାଗିଛି ତାଙ୍କୁ, ସେ ଦେଲେନି। ଯେମିତି ମୁଁ ବାଧ୍ୟ ହେଇକି ତାଙ୍କୁ 7:30 ଟାଇମ୍ରେ ମୁଁ ସେଇ ଭିତରେ ମୁଁ ଯାଇଛି, 8ଟା ଭିତରେ ମୁଁ ତାଙ୍କ ଦୁଆର ମୁହଁକୁ ଯାଇଛି। ସେତେବେଳେ ଜାଣିଲି ମୁଁ ଯୋଉ ତାଙ୍କର କାନ୍ଥରେ ଯୋଉ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ବୋଲି, ତାପରେ ମୁଁ ଜାଣିଲି ଯେ ସେ ବିବାହ। ଦେନ୍ ସାଇଡ୍ରେ ଗୋଟେ ଚିକେନ, ତାଙ୍କ ଘରକୁ ଲାଗି ଚିକେନ ସେଣ୍ଟର ଗୋଟେ ଅଛି, ତାଙ୍କୁ ପଚାରିଲି ଯେ ଆଙ୍କର ବାହାଘର ମାନେ ହବ ନା ହେଇଗଲାଣି? ସିଏ ମୋତେ କହିଲେ ଯେ ଅଲରେଡି ହେଇସାରିଲାଣି।
ମ୍ୟାଡମ, ସେ ବ୍ୟକ୍ତି ଜଣକ କିଏ ଆଉ ଆପଣ ତାଙ୍କୁ କିଭଳି ଚିହ୍ନିଲେ ଆଉ ଆପଣଙ୍କର ପ୍ରେମ କେବେଠୁ ହେଲା, ସିଏ ଆପଣଙ୍କୁ କେମିତି ଧୋକା ଦେଲେ?
ସାର୍, ପ୍ରେମ ତ ସେମିତି କିଛି ଇଏ ନଥିଲା। ସେ ଯେତେବେଳେ ଘରକୁ ପ୍ରସ୍ତାବ ନେଇ ଆମେ ସାର୍ ଏତେ ବି ଚିହ୍ନା ପରିଚୟ ଫେସବୁକରୁ ହେଲା। ଫେସବୁକରେ ତ ଏମିତି ବହୁତ ଫ୍ରେଣ୍ଡ ରହୁଛନ୍ତି। ଦେନ୍ ସେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୋତେ ବହୁତ ବାର ରିକ୍ୱେଷ୍ଟ କଲେ କି ଦେଖା ହେବା, ଦେଖା ହେବା। କିନ୍ତୁ ତାଙ୍କ ଇଣ୍ଟେନସନ୍ ମୁଁ ଜାଣିନଥିଲି ଯେ ସେ ମୋତେ ମ୍ୟାରେଜ୍ ପ୍ରପୋଜାଲ୍ ଦେବେ ବୋଲି। ତ ମୋତେ ମ୍ୟାରେଜ୍ ପ୍ରପୋଜାଲ୍ ଦେଲା ପରେ ମୁଁ ତାଙ୍କୁ କହିଲି ଯେ ଯଦି ମ୍ୟାରେଜ୍ କରିବାକୁ ଚାହୁଁଛ ତ ଘରକୁ ଆସ, ମୋ ପ୍ୟାରେଣ୍ଟ ସହିତ କଥା ହୁଅ। ଦେନ୍ ପ୍ୟାରେଣ୍ଟ ସହିତ ଘରକୁ ଆସିଲେ 6 ତାରିଖରେ, 5 ତାରିଖରେ ଦେଖା ହେଇଥିଲା, ମାନେ 5/2023ରେ ଦେଖା ହେଇଥିଲା। ଆଉ ଦେନ୍ 6/2023ରେ ସେ ଘରକୁ ପ୍ରସ୍ତାବ ନେଇକି ଆସିଲେ। ଘର ଲୋକ ବି ମାନେ ଏତେ ରାଜି ନଥିଲେ, କିନ୍ତୁ ସେ ଘର ଲୋକଙ୍କ ମାଇଣ୍ଡ ପୁରା ଏମିତି କରିଦେଲେ, ୱାଶ କରିଦେଲେ। ଘର ଲୋକ କହିଲେ, ହଁ, ଭଲ ପିଲାଟା ତ ଠିକ ଅଛି, ଦେଖାଯାଉ, ତମେ ଟାଇମ୍ ନିଅ, ଟାଇମ୍ ନିଅ ବୋଲି ଆମେ 2 ବର୍ଷ ଟାଇମ୍ ଦେଲୁ। କିନ୍ତୁ 2 ବର୍ଷ ଭିତରେ ସେ ତାଙ୍କ ମାଇଣ୍ଡ କ'ଣ ଭିତରେ କ'ଣ ଚାଲୁଥିଲା, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ସାର୍। ଏଇ କାଲି ବି ଦେଖନ୍ତୁ, ସେ ମ୍ୟାରେଜ କରିସାରିଲା ପରେ ବି କାଲି ମତେ କୋଉ ଭଳିଆ ମେସେଜ କରିଛନ୍ତି, ଆଉ ଧନଲ ଏତେ ରାଗେ ନାଲ, ମୁଁ ତ କଲ୍ ରିସିଭ୍ କରିପାରୁନି ବୋଲି। ତୁ ମୋର ୱାଇଫ୍ ପରା, ତୁ ମତେ କି ବୁଝିବୁନି ତ ଆଉ କିଏ ବୁଝିବ?
ମ୍ୟାଡାମ, ଆପଣ ତାଙ୍କୁ ବିବାହ କରିଛନ୍ତି?
ବିବାହ କରିଛି, କୋର୍ଟ ମ୍ୟାରେଜ ବି ଆପ୍ଲାଏ କରିଛି। କୋର୍ଟ ଏଇ ମେ 5 ତାରିଖରେ କୋର୍ଟ ମ୍ୟାରେଜ। ଦି ଜଣ ଦୁହେଁ ଆପୋଷ ସହମତିରେ ଯାଇଛୁ ସାର୍। ସେ କ'ଣ ଛୋଟ ପିଲା କି ମୁଁ ତାକୁ ଝିକି ଝିକି ନେବି?
ଆଜ୍ଞା, ଆପଣ ବିବାହ କରିଛନ୍ତି, କୋଉଠି ବିବାହ କଲେ?
ବିବାହ ଆମର ଶହୀଦନଗର ସ୍ଥିତ ଏକ ମନ୍ଦିର ଅଛି। ହଁ, ନନା ମାନେ ପୂଜାରୀ ଦିଟା ମିଶିକି ଆମକୁ ବାହା।
ଏଇ 2 ବର୍ଷ ଭିତରେ ଆପଣ ତାଙ୍କୁ ବିବାହ କେବେ କରିନଥିଲେ?
ନାଇଁ, ଯେତେବେଳେ ଆମର ସମ୍ପର୍କ ଫାଷ୍ଟ, ଯେତେବେଳେ ମୋର ପ୍ରସ୍ତାବ ମାନେ ମାଗିବାକୁ ଆସିଲେ, ମୋ ହାତ ମାଗିବାକୁ ଆସିଲେ ମୋ ପ୍ୟାରେଣ୍ଟସକୁ ଗାଁକୁ, ତାର କିଛି ଦିନ ପରେ, 5-6 ଦିନ ପରେ ସେ ଆମର ଗାଁକୁ ଗଲେ। ସେ ସେଠି 12 ତାରିଖରେ ଗାଁକୁ ଗଲେ। ସେଥିରେ 12, ହଁ, 23ରେ ଗାଁକୁ ଗଲେ। ସେଠି ଗୋଟେ ଏମିତି ମାନେ ଜଷ୍ଟ ମନ୍ଦିରରେ, ମନ୍ଦିର ସାମ୍ନାରେ, ନନା ନଥିଲେ, କିଛି ନାହିଁ। ସେ ଗୋଟେ ଇଆଡ଼ୁ ହିଁ ନେଇକି ଯାଇଥିଲେ, ମଙ୍ଗଳସୂତ୍ର, ଚୁଡ଼ି ସବୁ ନେଇକି ଯାଇଥିଲେ। ମ୍ୟାରେଜ ପ୍ରପୋଜାଲରେ ହିଁ ଯାଇଥିଲେ ସେ, ମ୍ୟାରେଜ କରିବା ପ୍ରପୋଜାଲରେ ହିଁ ଯାଇଥିଲେ। ମୋତେ କହିଲେ, ତ ମୁଁ କହିଲି କୋର୍ଟ ମ୍ୟାରେଜ ତ ଏତେ ସହଜ ହେଇଯିବନି, ମାସେ ଟାଇମ୍ ଲାଗିବ। ତ ସିଏ କହିଲେ ମନ୍ଦିରରେ ମ୍ୟାରେଜ କରିଦେବା। ତ ମନ୍ଦିରରେ ମୋତେ ଚୁଡ଼ି, ମଙ୍ଗଳସୂତ୍ର, ସିନ୍ଦୁର ସବୁ ଦେଇକି ମ୍ୟାରେଜ କରିଥିଲେ।
ସେଇ ଦିନଠାରୁ 2023ରୁ 2025 ପର୍ଯ୍ୟନ୍ତ ଆପଣ ଲିଭିଂ?
ଆଉ ସେଇ ଦିନଠୁ ଆମର ମାନେ ଯେମିତି ଲିଭିନ୍ କ'ଣ ସାର୍, ସ୍ୱାମୀ ସ୍ତ୍ରୀ ଭଳିଆ ତ ରହିଛୁ। ଆଉ ହଁ, ସିଏ ମତେ ଅଲଗା ନେଇକି ରଖିନାହାନ୍ତି ସତ, କିନ୍ତୁ ଆମ ଘରକୁ ଆସିକି ରୁହନ୍ତି, ସେଇଠି ରିଲେସନ ଇଏ କରନ୍ତି, ନହେତ ଯେତେବେଳେ ଯଦି ସୁବିଧା ହୁଏନି ରୁମକୁ ନେଇକି ଯାଆନ୍ତି।
ଆପଣ କହୁଛନ୍ତି ଯେ ଆପଣ ଏଇ ମେ 12 ତାରିଖରେ ବିବାହ କରିଥିଲେ। ଆପଣ ବିବାହ ପରେ ଆପଣ ତାଙ୍କୁ କହିଥିବେ ଯେ ମତେ ଘରକୁ ନିଅ।
ହଁ, ମତେ ଘରୁ ମୁଁ ଯୋଉ ଏବେ ଯୋଉ ବିବାହ ପରେ ମୁଁ ଯେତେବେଳେ କହିଲି, ସେ କହିଲେ ପଇସା ସମସ୍ୟା ଚାଲିଛି, ଆମର ଟିକେ ଜାଗା ବାଡ଼ି ସମସ୍ୟା ଚାଲିଛି, ତ ମତେ କିଛି ଟାଇମ୍ ଦେ, ମାସେ 2 ମାସ ଟାଇମ୍ ଦେ, ଏମିତି କ'ଣ ତୁ ଯଦି ମତେ ବୁଝିବୁନି ଆଉ କିଏ ବୁଝିବ? ମୁଁ କହିଲି ଯଦି ମୁଁ ଟାଇମ୍ ଦେଇକି କ'ଣ ଭୁଲ କରୁଛି, ତମେ ଆଉ କିଛି କରିବା ପ୍ଲାନରେ ନାହ ତ? ମୋର ସିକ୍ସ ସେନ୍ସ ମୁଁ ଜାଣିଛି ଟିକେ, ହେଲା କହିବାର।
ଆପଣଙ୍କୁ ଟିକେ ଡାଉଟ୍?
ହଁ, ଡାଉଟ୍ ହଉଥିଲା। ଆଉ କିଛି ମାନେ ସେମିତି କିଛି କରୁନ ତ? ନା, ପାଗଳ କି ବାୟା ହେଇଯାଉଛୁ ତୁ? ପରା ମୋର ୱାଇଫ, ଆଉ ମୁଁ ତ ମ୍ୟାରେଜ କରିସାରିଲିଣି, ଆଉ ଏମିତି କ'ଣ ହଉଛୁ?